ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଙ୍ଘ ପକ୍ଷରୁ ଦୁଇ ଦଫା ଦାବିକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ସଂଘର ଭଦ୍ରକ ଶାଖା ସଭାପତି ଗୋପାଳ କିଶୋର ପଣ୍ଡା, ସମ୍ପାଦକ ପ୍ରକାଶ ନାୟକ, ସହ ସମ୍ପାଦକ ଦୀପକ କୁମାର ମହାନ୍ତି, ଅନ୍ୟତମ ସହ ସମ୍ପାଦକ ଚନ୍ଦ୍ରକାନ୍ତ ବେହେରା, କୋଷାଧ୍ୟକ୍ଷ ଦୀନବନ୍ଧୁ ମହାନ୍ତି, କମଳାକାନ୍ତ ନାୟକ, କ୍ଷୀରୋଦ ଖଟୁଆ ପ୍ରମୁଖଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ କରିବା ସହିତ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 କରାଯିବା ସହିତ ଦରମାର ଲେବୁଲ 5ରୁ ଲେବୁଲ 9କୁ ଧାର୍ଯ୍ୟ କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଅଧିକାରୀଙ୍କୁ ପଦୋନ୍ନତି କରାଯାଉ। ଏ ଦୁଇଟି ପ୍ରସଙ୍ଗ ନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ସହିତ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏପଟେ ଭଦ୍ରକ ଜିଲ୍ଲାର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ କାର୍ଯ୍ୟବନ୍ଦ ଯୋଗୁଁ ସମସ୍ତ ପଞ୍ଚାୟତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପଞ୍ଚାୟତବାସୀ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଭତ୍ତା ଟଙ୍କାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା, ରାସନ ସାମଗ୍ରୀ ଭଳି ମୌଳିକ ଜିନିଷରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାର ହଜାର ହଜାର ଗରିବ, ଖଟିଖିଆ ଏବଂ ବେସାହାରା ପରିବାର। ତା ସହିତ ସରକାରଙ୍କ ବହୁ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେବେ ଆସନ୍ତୁ, ଗଣଧାରଣାରେ ବସିଥିବା ଅଧିକାରୀମାନଙ୍କ ଠାରୁ ସେମାନଙ୍କ ପ୍ରତିକ୍ରିୟା ଶୁଣିବା। ଭଦ୍ରକରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସେ ଭୁଲବଶତଃ ମୋ ନାଁଟା ଉଠା ହେଇନାହିଁ ମୋର, କିନ୍ତୁ ଆଧାର କାର୍ଡ କିନ୍ତୁ ସେଇଠିକାର ଅଛି ନା?
ପିଓ ସଂଘର ସଭାପତି ତଥା
ଏଇ ତାହେଲେ କ'ଣ ଏଇଟା ଗୋଟେ ଭୁଲ ହେଇଗଲା ନା ମାନେ ବାପ ଘରୁ ଆଧାର କାର୍ଡ ଯାହା ବି ହେଲେ ସେ ବ୍ଲକରେ ଯାଇକି।
ଆମେ ବିଗତ 18 ତାରିଖ ଠାରୁ ପର୍ଯ୍ୟନ୍ତ ଦୀର୍ଘ 14 ଦିନ ଧରି ଆଜି ଆମ ଏଇ ଭଦ୍ରକ ଜିଲ୍ଲାପାଳଙ୍କ
ସେଠି ଅଛି ଅଛି ଯେ, କିନ୍ତୁ ତା ସ୍ୱାମୀ ନାଁ ନାହିଁ। ହଁ, ସେଇଟାକୁ ଟିକେ କରେକ୍ସନ ହେଇଯାଇପାରିବ।
ଅଛୁ। ତା ପୂର୍ବରୁ ମଧ୍ୟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ କଳାବାଜ ମଧ୍ୟ ପରିଚାଳନା ଏବଂ ଆମର ଯେଉଁ ଦୁଇ ଦଫା ଦାବି ରହିଛି, ଯେଉଁ ପ୍ରଥମ ଦାବିଟି ହେଉଛି +2 ଯୋଗ୍ୟତାକୁ +3ରେ ମାନ୍ୟତା ଦେଇ
ଆଚ୍ଛା, ଆଉ ଗୋଟେ କଥା, ଆପଣ ଆଜି ତାକୁ ବି କହିଦିଅନ୍ତୁ, ଆମର 28 ତାରିଖ ଠାରୁ ନାଁ ଏଣ୍ଟ୍ରି ଚାଲିଛି। ହଁ, ସେଟା ଆସିବା ଡେରି ହବ। ଆପଣ ଏଇ ଯୋଉ ଆଧାର କରେକ୍ସନ କଲେ ତାର କପିଟା କାଢ଼ି ସାରିଲା ପରେ ଆପଣ ଆପ୍ଲାଏ କରିଦିଅନ୍ତୁ, ସେଲ୍ଫ ଡିକ୍ଲାରେସନ ଦେଇଦିଅନ୍ତୁ, ଭୁଲବଶତଃ ମୋର ହେଇନାହିଁ ଆଉ।
ଲେବୁଲ 5ରୁ ଲେବୁଲ 9କୁ ଦରମା ହାରରେ ନେବା ଏବଂ OPRS ଓଡ଼ିଶା ପଞ୍ଚାୟତରାଜ ସର୍ଭିସ କ୍ୟାଡରଭୁକ୍ତ କରାଇବା ଏବଂ 100% ପ୍ରମୋସନ ବେସିସରେ ପିଓମାନଙ୍କୁ ଜିପିଡିଓ ପଦବୀକୁ ପଦୋନ୍ନତି କରିବା, ଏହା ହିଁ ଆମର ଦାବି ରହିଛି।
ଆଜ୍ଞା। ସରପଞ୍ଚ ସହିତ ଠାରୁ କରିନିଅନ୍ତୁ। ହଁ। ଟିକେ ସରକାରୀ ଭଲ ହବ।
ଆମେ ଯେଉଁ ପିଓ ସଂଘ ଯେଉଁ ଆଜି ସରକାରଙ୍କର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ, ଆମେ ଯେଉଁ ତିନିଟା ପି ଦେଇକି ଆସୁଛୁ, ଗୋଟେ ହେଲା ପଲିଟିକାଲ, ପ୍ରଶାସନିକ, ଆଉ ଗୋଟେ ପବ୍ଲିକ।
ପଞ୍ଚାୟତ ପଞ୍ଚାୟତ। ଗୋଟେ ଆଉ କିଛି ଦରକାର ନାହିଁ, ଗୋଟେ ଫର୍ମ ଦେର ଆଧାର ଯୋଡ଼ିବେ, ଭୋଟ I card, ବ୍ୟାଙ୍କ ପାସବୁକ୍ ଦେଇକି ଅନଲାଇନ
ବହୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଗ୍ରାସରୁଟ୍ ଲେବୁଲ ବା ତୃଣମୂଳ ସ୍ତରରେ ଆମେ ଯେଉଁ ଟାଇପ୍ର ସରକାରଙ୍କର ସମସ୍ତ ଯୋଜନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 18 ଗୋଟି ବିଭାଗର 29 ଗୋଟି ଯୋଜନା ସୁଚାରୁ ରୂପେ ସଫଳ ରୂପାୟନ କରି ମଧ୍ୟ ସରକାରକୁ ବହୁ ସମୟରେ ଓଡ଼ିଶା ସରକାର ପ୍ରଥମ, ଦ୍ୱିତୀୟ ପୁରସ୍କାର ମଧ୍ୟ ପାଇଛନ୍ତି ଭାରତବର୍ଷରେ ଏବଂ ବିଶ୍ୱରେ।
ନା, ମୁଁ ସେଇଟା ଡବଲ ସେଇ ଆରଆଇ ସେଇ ଫର୍ମଟାର ନା, ସିଏ ଗୋଟେ
ତାପରେ ମଧ୍ୟ ଆମେ ଏତେ ପ୍ରକାର କାର୍ଯ୍ୟ କଲା ପରେ ସରକାର ପୁରସ୍କୃତ ହେଉଛନ୍ତି ଆମମାନଙ୍କ ଦ୍ୱାରା, କିନ୍ତୁ ଆମେ ସମସ୍ତ ଯୋଜନାର ସଫଳ ରୂପାୟନ କରିସାରିଲା ପରେ ମଧ୍ୟ ସରକାର ଆମ ପ୍ରତି ଯେଉଁ ଏ ଅବହେଳା କରିଛନ୍ତି, ଏ ଅବହେଳା ବିରୁଦ୍ଧରେ ଆମର ଦାବି ଯେଉଁ ଦୁଇ ଦଫା ରହିଛି, ଏ ଦାବି ପୂରଣ ହାସଲ କରିବା ଉଦ୍ଦେଶ୍ୟରେ ଆମେ ଆଜି ଏ ଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ଆମର ଦାବି ସରକାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ମୁଁ ଗୋପାଳ କିଶୋର, ଭଦ୍ରକ ଜିଲ୍ଲା ପିଓ ଆସୋସିଏସନ। ଆଜ୍ଞା, ଆଜି ଏଇ ଯେଉଁ ଗଣଧାରଣା ଆମର 15 ଦିନ ହେଇଗଲାଣି। ସରକାରଙ୍କ ପାଖରେ ଦୁଇ ଦଫା ଦାବି ନେଇ ରାଜ୍ୟ ସଂଘ ଏ ଆନ୍ଦୋଳନ ଡାକରା ଦେଇଛି। ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପ୍ରଥମେ ଆମର ଦାବି ପୂରଣ ସକାଶେ ସରକାରଙ୍କୁ କଳା ବ୍ୟାଚ୍ ପରିଧାନ କରି ଅସନ୍ତୋଷ ବ୍ୟକ୍ତ କରିଥିଲୁ ଏବଂ 18 ତାରିଖ ଠାରୁ ଆମେ ଏହି ଗଣ ଆନ୍ଦୋଳନରେ ବସିଛୁ। ଆମର ମୁଖ୍ୟତଃ ଦୁଇଟା ଦାବି ଅଛି ସରକାରଙ୍କ ପାଖରେ ଯେ ଆମର ଶିକ୍ଷାଗତ ଯୋଗ୍ୟତାକୁ +2 ପରିବର୍ତ୍ତେ +2 କରି +3 କରିବା ଏବଂ ଆମକୁ ଲେବୁଲ୍ 5 ପରିବର୍ତ୍ତେ।
ଲେବୁଲ 9 ହାରରେ ଦରମା ଦେବା। ଏତଦ୍ ବ୍ୟତୀତ ଯେଉଁ ପିଓମାନେ 10 ବର୍ଷ ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି, ସେମାନଙ୍କ ପାଇଁ ନୂତନ ପଦବୀ ସୃଷ୍ଟି କରି ପୂର୍ଣ୍ଣ ପଦୋନ୍ନତି ଦେବା। ତେଣୁ ଆଜିକି 15 ଦିନ ହେଇଗଲା, ସରକାରଙ୍କ ପାଖରେ ଆମେ ଏଇ ଗଣଧାରଣାରେ ବସିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର କୌଣସି ଏପର୍ଯ୍ୟନ୍ତ ସକାରାତ୍ମକ ମନୋବୃତ୍ତି ନେଇନାହାନ୍ତି, ଯାହାଫଳରେ କି ଆମର ଏ ଗଣଧାରଣା ଆନ୍ଦୋଳନ ଅବ୍ୟାହତ ରହିଛି।
ଆଜ୍ଞା, ନମସ୍କାର, ନମସ୍କାର। କୁହନ୍ତୁ। ନା, କୁହନ୍ତୁ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏ ପେଟପାଟଣାର କଥା ବୁଝିବେ ନାହିଁ, ଆମ ଦୁଃଖକୁ ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଥିବୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି।
ଆଜ୍ଞା। ଆଜ୍ଞା। ହଁ।
ଧନ୍ୟବାଦ।